ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ରକାର ଶାଗ। ଆପଣମାନେ ଭାବୁଥିବେ ଏଇଟା କ'ଣ ସାରୁ ପତ୍ର ଭଳିଆ ଦିଶୁଛି, କିନ୍ତୁ ଏଇଟା ସାରୁ ପତ୍ର ନୁହେଁ। ହେଲା, ଗୋଟେ ଟେନସନଟେ ହେଇଯାଇଛି କାମ ଭିତରେ ବି। ତ ଏମିତି ହେଲା କଥା। ଆପଣମାନେ ଚାହୁଁଥିବେ ପୁଅ ହେଇଛି କି ଝିଅ ହେଇଛି, ମାନେ କଷ୍ଟ ସେଇଟା ମୁଁ ଅନୁଭବ କରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲ ତ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. ସୋମବାର, ଆଜି ସୋମବାରରେ ଜାଣିଥିବେ ଉପବାସ କରୁଛି ଖୁସି ମା, ତାଙ୍କ ପାଇଁ ଡାଲମା ଭାତ ହେବ। ଆଜି ଗୋଟେ ନୂଆ ଜିନିଷଟେ ହେବ। କ'ଣ କହିଲେ, ସକାଳ ଆମର ଜଳଖିଆ ପତ୍ର ସବୁ ଖିଆ ସରିଲାଣି। ଆଉ ହେଇଛି ଦେଖିବେ ଗୋଟେ ଆଜି। ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ରକାର ଶାଗ। ଆପଣମାନେ ଭାବୁଥିବେ ଏଇଟା କ'ଣ ସାରୁ ପତ୍ର ଭଳିଆ ଦିଶୁଛି, କିନ୍ତୁ ଏଇଟା ସାରୁ ପତ୍ର ନୁହେଁ। ହେଲା, ଏଇଟା ଦେଖନ୍ତୁ, ଆ ନାଁଟା ମୋତେ କୁହନ୍ତୁ କ'ଣ ଆ ନାଁ। ହେଲା, ମାନେ ଦେଖିଲେ ଲାଗୁଛି ସାରୁ ପତ୍ର, କିନ୍ତୁ ଏଇଟା ସାରୁ ପତ୍ର ନୁହେଁ। ଡିଟୋ ସାରୁ ପତ୍ର ଭଳିଆ ଦିଶୁଛି ନା? ମୁଁ ତ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ ଏଇଟା ସାରୁ ପତ୍ରଟା। ଦେଖନ୍ତୁ, ପତ୍ର ଭଳିଆ ଦିଶୁଛି ନା? ପୁରା ଡିଟୋ ସାରୁ ପତ୍ର। ମାନେ ସାରୁ ପତ୍ରଟା ଯେଉଁ ଟାଇପ୍ର, ସେଇ ଟାଇପ୍ର ହିଁ ଶାଗଟା, କିନ୍ତୁ ଏଟାକୁ ଖିଆଯାଏ। ହେଲା, ଏଇଟା କି ଶାଗ, ଆର ନାଁ କ'ଣ, ଯାହା ବାରିରେ ଥିଲା ସିଏ ବି ଜାଣିନାହାନ୍ତି, କିନ୍ତୁ ଖାଉଛନ୍ତି ସମସ୍ତେ। ସେଥିପାଇଁ ମୁଁ କହିଲି ଦେଖିବା ଆମକୁ ଦିଅ, ଆମେ ବି ଫାର୍ଷ୍ଟ ଟାଇମ୍ ଟିକେ ଟ୍ରାଏ କରିବା କେମିତି ଟେଷ୍ଟ। ଡାଲି ସବୁ ପନିପରିବା ପକେଇ ସବୁ ଘାଣ୍ଟ ଗୋଟେ ହେଇଥିଲା, ଘଣ୍ଟା ଶାଗ ଘଣ୍ଟା ଯେଉଁ କହନ୍ତି। ଆଉ ଏଇଟାକୁ ଆଜି ମୁଁ ଗୋଟେ ପିଠଉ ଭଜା କରିବା, ଦେଖିବା ପିଠଉ ଭଜା କଲେ କେମିତି ଟେଷ୍ଟ ଲାଗୁଛି। କହୁଛନ୍ତି ପିଠଉ ଭଜା କଲେ ବଢ଼ିଆ ଟେଷ୍ଟ। ଆଉ ନାଁଟା ନିହାତି ଭାବରେ କହିବି। ହେଲା, ଆଜି ଡବଲ ରୋଷେଇଟା ହେବ। କ'ଣ କହିଲେ, ମାନେ ଆମ ପାଇଁ ଟିକେ ଜହ୍ନି ସନ୍ତୁଳା ହେବ, ଆଉ ଖୁସି ପାଇଁ ସବୁ ରୋଷେଇବାସ ସରିଲେ। ଆଉ ଯେଉଁ ଶାଗ କହିଥିଲି ସେଇଟା ବି ନିହାତି ମାନେ ଜିରା, ଚାଉଳ, ମାନେ ରସୁଣ ହେରିକା ସବୁ ପଡ଼ିକି ସିଏ ଗୋଟେ ହେବ। ତାକୁ ତ ରସୁଣ ନ ପକେଇଲେ ଭଲ ଲାଗିବନି। ସେଥିପାଇଁ ମୁଁ କହିଲି ଆଗଥିରେ ଆମ ପାଇଁ ସବୁ କରିଦେବା। ସେ ତ ଖାଇବ 4ଟା 5ଟା ବେଳକୁ, ତାର ଲେଟ୍ ହେବ। ତାର ଭାତ ଆଉ ଡାଲମା ହେବ, ଆଉ କିଛି ନାହିଁ। ଶାଗ ଭଜା ତାର ଅଲଗା ଏକ୍ସଟ୍ରା କରିଦେବା। ଏଗୁଡ଼ାକ ସବୁ କରିସାରିକି ସଫାସୁତୁରା କରିଦେବା, ଆମେ ଆମର ରଖିଦେବା, ତାପରେ ତା ପାଇଁ ଅଲଗା କରିବା। ମୁଁ କରିନଥିଲି, ଏଥର ଫାର୍ଷ୍ଟ ଟାଇମ୍। କ'ଣ ପାଇଁ କହିଲେ, ମାନେ ଶାଗଟା ଅଛି, ରହିଗଲେ ଶୁଖିଯିବ। ଏବେ ବି କାଲିଠୁ ଅଣା ହେଲାଣି, କରାହେଇନଥିଲା, ଆଜି 2 ଦିନ ହେଇଗଲାଣି। ଆଉ ଯଦି ଦିନଟେ ରହିବ ତାହେଲେ ଆଉ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଆଜି କରିବାକୁ ପଡ଼ିବ, କ'ଣ କରିବା। କାଲି ଘଣ୍ଟା ହେଇଥିଲା, ଆଉ ଅଧା ଥିଲା, ଆଜି କରିଦେବା। ଚାଲନ୍ତୁ, ଜହ୍ନି ସନ୍ତୁଳାଟା ମୁଁ କରିଦେଉଛି, ତାପରେ ଶାଗଟା କରିବି, ତାପରେ ଭାତ ଏକାଠି କରିଦେବି, ଡାଲମା ଏକାଠି କରିଦେବି। ଆଉ ସେ ଡାଲମା ଭାତ ସିଏ ତାର ଖାଇବ, ଆମେ ବି ସେଥିରୁ ଟିକେ ଟିକେ ଖାଇଦେବୁ। ଆଉ କେଡ଼େ ବଡ଼ଟେ ହେଇଛି ଦେଖ ପତ୍ରଟା, ପୁରା ପାନ ପତ୍ର ଭଳିଆ। ମୁଁ ତ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ ସାରୁ ପତ୍ର ନା ପାନ ପତ୍ର, କେଉଁଠୁ କ'ଣ ଆଣିଛି ଆମ ବୋଉ। ପଡ଼ିଶା ଘର ପାଖରେ ହିଁ ଗଛଟା ଅଛି। ଆଉ ଦେଖନ୍ତୁ କେଡ଼େ ବଡ଼ ଡେମ୍ଫ ହେଇଛି, ଶୁଖିଗଲାଣି ବି ଅଧେ ପତ୍ର, ଆଉ ଅଧେ ତାକୁ ସଫା କରିଦେବା ଭଲ ଭାବରେ। ଦେଖନ୍ତୁ ମୁଁ କେମିତି କାଢ଼ୁଛି, ଏଇଭଳିଆ ହିଁ କାଢ଼ିଦେବି। ଆଉ ଯେଉଁଟା ଛୋଟ ପତ୍ର ସେଇଟା ଆଉ କାଢ଼ିବିନି, ଖାଲି ଏଇଟା ବଡ଼ ପତ୍ରଟା ଯେହେତୁ ତାର ନାଡ଼ ଗୁଡ଼ା କାଢ଼ିଦେବା, ଖାଲି ପତ୍ରଟା ଚୁନ ଚୁନ କରି କାଟିବା। କିନ୍ତୁ ବୋଉ କହିଲା ନାଡ଼ ଗୁଡ଼ା ପକେଇଥିଲେ ବି ହେଇଥାନ୍ତା, ସିଝି ଯାଇଥାନ୍ତା, କ'ଣ ପାଇଁ କାଢ଼ିଲୁ? ମୁଁ କହିଲି ଆଉ ଶୁଖିଗଲା ଭଳିଆ ହେଇଯାଇଥିଲା ଟିକେ, ଆଉ ନାଡ଼ ଗୁଡ଼ା କାଳେ ବେଶୀ ଇଏ ଲାଗିବ ବୋଲି ମୁଁ କାଢ଼ିଦେଲି। ଆଉ ତାକୁ ଭଲ ଭାବରେ କାଢ଼ିକି ଟିକେ କାଟା କାଟି କରିଦେଉଛି।
ପିଠଉରେ ମୁଁ ଅରୁଆ ଚାଉଳ ଆଉ ଜିରା, ରସୁଣ, କଞ୍ଚା ଲଙ୍କା ଯେମିତି ମାନେ ପିଠଉ ଭଜାରେ ପକାନ୍ତି ସେଇଭଳି ଆଗ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଶାଗ ଦେଖନ୍ତୁ, ଚୁନ ଚୁନ କରି ପୁରା କାଟି ଦେଇଛି। ଯେମିତି ଆମର ପିଠଉ ଭଜା କରିବା, ଚୁନ ଚୁନ ତ ନିହାତି ଦରକାର। ସେଥିରେ ଆମେ ଯେଉଁ ପିଠଉ ବଟା ସେଇଟାକୁ ମିଶାଇଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇକି ଆକୁ ଗୋଳାଗୋଳି କରିଦେବା। ଦେଖନ୍ତୁ, ଲୁଣ ହଳଦୀ ପଡ଼ିଗଲା। ଆକୁ ଭଲ ଭାବରେ ଗୋଳେଇ ଦେବା। ମାନେ ଗୋଳେଇଲା ବେଳେ ମାନେ କେମିତି ଲାଗୁଛି କହିଲେ, ମାନେ ସାରୁ ପତ୍ରରେ କଲେ ନାଳୁଆ ନାଳୁଆ ଲାଗେ, କିନ୍ତୁ ଏଇଟା ଜମା ବି ଲାଳୁଆ ଲାଗୁନି। ଏଇଟା ସାରୁ ପତ୍ର ନୁହେଁ, ଲାଳୁଆ କେମିତି ଲାଗିବ? ତେଣୁ ପୁରା ଗୋଲ ଗୋଲ କରିକି ଆକୁ ଭାଜିଦେବା। ଆଉ କହୁଛନ୍ତି, ଯେଉଁମାନେ ଖାଇଛନ୍ତି ସେମାନେ କହୁଛନ୍ତି ଏଇଟା ମାନେ ଖାଇଲା ବେଳେ ଶୁଣୁଶୁଣିଆ ଶାଗଟା ଯେଉଁ ଟାଇପ୍ର ଲାଗେ, ସେଇ ଟାଇପ୍ର ହିଁ ଶାଗଟା। ଆଉ ମୁଁ ନିହାତି ଭାବରେ କମେଣ୍ଟ କରିକି କହିବେ ଶାଗର ନାଁଟା କ'ଣ, ଯେଉଁମାନେ ଜାଣିଛନ୍ତି ହେଲା। ଅଧା ଅଧି ଆମର ଭଜା ହେଇଗଲା, ପୁରା କୁରକୁରା ଲାଗିବ। ଚାଉଳଟା ଯେହେତୁ ଦିଆହେଇଛି, କୁରକୁରା ତ ନିହାତି ଲାଗିବ। ମାନେ ବୋଇତାଳୁ ଫୁଲ ଭାଜିଲେ ଯେମିତି ପିଠଉ ଟେଷ୍ଟଟା ହୁଏ, ସେଇଭଳିଆ ଏଇଟା ମଧ୍ୟ ଟେଷ୍ଟଟା ଆସିବ। ଦେଖନ୍ତୁ, ଅଧା ହେଇଗଲା, ଅଧା ଭାଜିଦେବା। ଫାଇନାଲି ଆମର ଭଜା ଭଜି ହେଇଗଲା କମ୍ପ୍ଲିଟ୍। ଡାଲି ବସେଇ ଦେଇଛି, ମାନେ ସୋମବାର ପାଇଁ ଗୋଟେ ଟେନସନ୍ରେ ହେଇଯାଇଛି। କାମ ଭିତରେ ବି ଟେନସନ୍ରେ ଅଛି, କିନ୍ତୁ କ'ଣ କରିବା, ଯେହେତୁ ଆପଣମାନଙ୍କୁ ଫ୍ୟାମିଲି ମେମ୍ବର୍ସ ଆପଣମାନେ ନ ଜଣିକି ବି ରହି ହେଉନି। ମାନେ କ'ଣ କରିବା, ଭାଣିଜୀଙ୍କର ଯେଉଁ ହେବାକୁ ଥିଲା ଡେଲିଭରିଟା ହେଇଗଲା, କିନ୍ତୁ ଏଇଟା ଆମର ଯେଉଁ ପାଖ ହସ୍ପିଟାଲ ନାହିଁ ପୋଲସରା, ସେଇଠିକି ନେଇଥିଲେ, ସେଇଠି ହେଇପାରିଲାନି, ଅସୁବିଧା ହେଲା। ନେଲେ ବ୍ରହ୍ମପୁର ବଡ଼ ମେଡ଼ିକାଲ, ସେଇଠି ହେଲା, ଅପରେସନ୍ ନେଇକି ହେଲା। ଆଉ ଅପରେସନ୍ ନ ହେଇକି ଯଦି ନର୍ମାଲ୍ ହେଇଥାନ୍ତା, ଭଲ ହେଇଥାନ୍ତା। ଆଜିକାଲି ତ ଅପରେସନ୍ କରିଦେଉଛନ୍ତି, ଆଉ କ'ଣ କରିବା? ଅସୁବିଧା ବି ସେମିତି ହେଲା, ନ କରିଥିଲେ ବି ହେଇନଥାନ୍ତା। ସେ ଯାହା ବି ହଉ, ତା ବାବା ହେରିକା ସବୁ ଯାଇଛନ୍ତି, ମୁଁ ବି ଯାଇପାରିଥାନ୍ତି, କିନ୍ତୁ ଟିକେ ଅସୁବିଧା ହେଲା ମୋର, ମୁଁ ଯାଇପାରିଲିନି। ଆଉ ଜାଣିଥିବେ, ଛୋଟ ଛୁଆକୁ ଆମେ ଅସୁବିଧା ହେଲେ ଛାଇ ପକାଇବା କଥା ନାହିଁ, ସେଥିପାଇଁ ମୁଁ ଯାଇପାରିଲିନି। ମୋ ମନଟା ପୁରା ଦୁଃଖ, ନହେଲେ ମୁଁ ଆଜି ଯାଇଥାନ୍ତି। କିନ୍ତୁ ଦୁଇ ଲାଇନ୍ କାଳିଆ ପୋଡ଼ି ଆରେ ଖାଲି ଉପବାସ ଉପବାସ, ସେଥିପାଇଁ ମନଟା ଟିକେ ଇଏ ଅଛି। ଆଉ କ'ଣ କରିବା, ମନଟା ମାନେ ଛଟପଟ, ଟିକେ ଦେଖିବା ପାଇଁ ବହୁତ ଇଚ୍ଛା। ତ ଏମିତି ହେଲା କଥା। ଆପଣମାନେ ଚାହୁଁଥିବେ ପୁଅ ହେଇଛି କି ଝିଅ ହେଇଛି, ସେଇଟା ଘରକୁ ଆସିଲା ପରେ ମୁଁ ଯେଉଁଦିନ ଦେଖିବି ଆପଣଙ୍କୁ ସେଦିନ ଜଣେଇବି, ହେଲା। ସେଇଟା ଆଗରୁ କହିବାଟା ଭଲ ନୁହେଁ। ଇଏ ସସ୍ପେନ୍ସ କେତେ ଜଣ ଜାଣିସାରିବେ। ହ୍ୱାଟ୍ସଆପ୍ରେ ମୋ ଝିଅ ମାନେ ଖୁସି ରଖିଦେଲାଣି ଷ୍ଟାଟସ୍। ଆଉ କେତେ ଜଣ ଜାଣିନଥିବେ, ଗାଁ ତ ପ୍ରାୟ ଜାଣିଯାଇଥିବେ। ଆଉ କେତେ ଜଣ ଯେଉଁମାନେ ଅଛନ୍ତି ଜାଣିନଥିବେ, ଯେଉଁମାନେ ଦୂର ଫ୍ରେଣ୍ଡସ୍ ଜାଣିବେ ଆଉ 2-4 ଦିନ ପରେ ଆସିଲେ। ଆଉ କ'ଣ କରିବା, ଦୁଃଖଟା ଟିକେ ମନ ଭିତରେ ରହୁଛି। ଅପରେସନ୍ଟା ଯେହେତୁ ହେଇଛି, ମା ଟିକେ ଏବେ କେୟାରଫୁଲି ରହିବା ଦରକାର, ବହୁତ କେୟାରଫୁଲି। ସେଥିପାଇଁ ମନଟା ଟିକେ ଦୁଃଖ ହେଇଗଲା, ନହେଲେ ଆଉ କିଛି ନାହିଁ। ଆଜିକାଲି ତ ସେମିତିରେ ବି ଅପରେସନ୍ କରିଦେଉଛନ୍ତି, ଆଉ କ'ଣ ଆଉ ହେଲେ ବି ଅପରେସନ୍ ହେଲେ ଟିକେ ଇଏ, କ'ଣ କରିବା। ଆମର ଏଠି ଧାନ ଇଏ କରିକିରି ଶାଗ ମଞ୍ଜି ଆୟ କରୁଛି। ଗୁରୁବାର କୁଟା ହେବ ଆମର, ଧାନ ଚାଉଳ ସବୁ ପୂଜା ହେବ। ଧାନରେ କୁଟିକିରି ଚାଉଳ କାଢ଼ିକିରି ନୂଆ ଖିଆ ହେବ। ନୂଆ ଖିଆ ହେଇନି ନା, ସମସ୍ତେ ଖାଇସାରିଲେଣି। ଆମେ ତ ସେଇ ବାହାର ମାନେ କିଣିକିରି ନୂଆ ଖାଇବା ପାଇଁ ପସନ୍ଦ ନାହିଁ। ସେଥିପାଇଁ ନିଜର ତ ଧାନ ହେଉଛି ଗଲା, ଚାଉଳ କାଢ଼ି ଖାଇଦେଲେ ଗଲା, କାହାର କମେଇ କିଣିକି ଖାଇବ ପଇସା ଦେଇକିରି? ସେଥିପାଇଁ ଖିଆ ହେଇନି। ଗୁରୁବାର ଆସିଲେ ସେ ଧାନଟାକୁ କୁଟିବା, ଚାଉଳ କାଢ଼ିଲେ ଯାଇକି କ୍ଷୀରି ସବୁ ତିଆରି ହେବ। ଦେଖିଛନ୍ତି ଆଉ ସବୁବେଳେ ଦେଖୁଛନ୍ତି, ଆଗକୁ ଦେଖିବେ କ'ଣ କ'ଣ ହେବ ସବୁ। ଆଉ ନୂଆ ଚାଉଳରେ କ୍ଷୀରି, ଭାତ, ଖେଚୁଡ଼ି, କେଉଁ ବାରେ କେଉଁ ସବୁ ନିୟମ, ପ୍ରଥମ ପାଳିରେ, ଦ୍ୱିତୀୟ ପାଳିରେ, ତୃତୀୟ ପାଳିରେ, ଚତୁର୍ଥ ପାଳିରେ ସବୁ ସିରିଆଲରେ ଚାଲିବ। ଆଉ ଖାଇବା ପାଇଁ ମୁଁ ବସିଗଲି। ଦେଖନ୍ତୁ, କଦଳୀ ପତ୍ର ଘୋର ଅଭାବ, କାହାକୁ ମାଗିଲେ ବି ସେମାନେ ଦେଉନାହାନ୍ତି। ଯାହା ଯାଇ ତାଇ ଗୋଟେ ମିଳିଯାଇଛି। ଖୁସି ଆମର ବାଢ଼ୁଛି, ମୁଁ ନାଇଁ ନାଇଁ କହୁଛି, ସେ ରାଗି ଯାଉଛି, କହୁଛି ଆଉ ଟିକେ ନିଅ ମାମା, ଏତିକି ଭାତ ଖାଇବ? କହିଲି ନାଇଁ, ଏତିକି ଭାତ ଖାଇବି, ମୋତେ ଭୋକ ନାହିଁ। ଆଉ ବାଢ଼ି ଦେଉଛି ସିଏ। ଆଉ ସିଏ ତ ତା'ର ଖାଲି ଭାତ, ଡାଲମା ଆଉ ଟିକେ କାନ୍ଧିଆ ଲଙ୍କା ଲୁଣ ସିଏ ଖାଇବ। ଆଉ ଆମ ପାଇଁ ହେଇଛି ଯେଉଁ ଶାଗ ଭଜା ଆଉ ଜହ୍ନି ସନ୍ତୁଳା ଏସବୁ ହେଇଛି। ଆଉ ଏଥିରେ ରସୁଣ ସବୁ ପଡ଼ିଯାଇଛି, ପିଆଜ, ସେଥିପାଇଁ ଆମ ପାଇଁ ଏଇଟା। ଆଉ ତା ପାଇଁ ସେ ତା'ର ଖାଲି ଯାହା ଯେମିତି ସୋମବାର ଖାଆନ୍ତି ସେମିତି ଖାଇବ। ଆଉ ଦେଖନ୍ତୁ, ହବିଷ ଡାଲମାରେ ସାରୁ, କଞ୍ଚା କଦଳୀ, ଗୁହାଁର, ମୁଗ ଡାଲି ବାସ୍ ପଡ଼ିଛି, ଆଉ ଟିକେ ଘିଅ ପଡ଼ିଯାଇଛି ବାସ୍। ଫୁଟାଣି ଫୁଟାଣି କିଛି ନାହିଁ, କିନ୍ତୁ ଟେଷ୍ଟଟା ଆଜି ପୁରା ବୋବାଲ ଥିଲା ଖାଇବାଟା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଖୁସିମା ବି ଆମର ଖାଇସାରିଲାଣି, 6ଟା ପାଖାପାଖି ହେଇଗଲା। ଆଜି ସେତେଟା ମାନେ ମନଟା ଟିକେ ଭଲ ନାହିଁ। କ'ଣ ପାଇଁ ନା ଝିଅ ହେରିକା ସିଆଡ଼େ ଅଛନ୍ତି, ତା ବାବା ହେରିକା ସବୁ ଯାଇଛନ୍ତି। ଆଉ ବିପିଟା ଟିକେ କମେ ହାଏ, କେତେବେଳେ ଲୋ, ଏମିତି ସବୁ ରହୁଛି ଝିଅଙ୍କର। ଆଉ ଟିକେ ଭଲ ହେଇକି ଆସିଲା ପର୍ଯ୍ୟନ୍ତ ମନଟା ଟିକେ ସିଆଡ଼େ ହିଁ ରହୁଛି। ଯେତେ ବି ମାଇଣ୍ଡଟା ଡାଇଭର୍ଟ କଲେ ସିଆଡ଼େ ହିଁ ମନଟା ରହୁଛି, କେମିତି କ'ଣ ଥିବେ, କେମିତି କ'ଣ ହେଲା। ଭାଇନା ନାନୀ ଅଛନ୍ତି, ହେଲେ ମୋତେ ଭଲ ଲାଗୁନି। ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିବା ପାଇଁ ଆଉ ମାନେ ଇଆଡ଼େ ସିଆଡ଼େ ଇଚ୍ଛା ବି ହେଉନି। ମନ ବା ଜାଣିପାରୁଥିବେ ଆପଣମାନେ, ମାନେ ନିଜର କିଏ ଜଣେ ଥିଲେ ବାହାରେ ହସ୍ପିଟାଲ କାମ ହେଉଛି ସବୁଠୁ ମାନେ ଭାଗ୍ୟ ସେତିକି ମାନେ ଇଏ ପଡ଼ିଲେ ହିଁ ହସ୍ପିଟାଲ କାମଟା ପଡ଼ିବ ଭାଗ୍ୟରେ, ମାନେ କେତିକି ଇଏ ମାନେ କଷ୍ଟ, ସେଇଟା ମୁଁ ଅନୁଭବ କରିଛି ଆଗରୁ।
ବାବାଙ୍କର ଯେତେବେଳେ ଆମର ଦେହ ଖରାପ ଥିଲା, ଏ ହସ୍ପିଟାଲ ସେ ହସ୍ପିଟାଲ, ହସ୍ପିଟାଲ ଭିତରେ ବି ଯେତିକି ଦିନ ବି ଆମେ ରହିଛୁ, ବହୁତ କଷ୍ଟ। ସେଥିପାଇଁ ହସ୍ପିଟାଲରୁ ପୁରା ଭଲ ହେଇକି ଫେରିଲେ ଯାଇକି ଗୋଟେ ରିଲାକ୍ସ। ହଉ, ଆଜି ଭିଡ଼ିଓ ଆଗକୁ ନେବାନି, ଏତିକି ଭିଡ଼ିଓ ହିଁ ଦେଖିଥାନ୍ତୁ। ଦେଖିବା ନେକ୍ସଟ ଭିଡ଼ିଓରେ ଦେଖା ହେବା ଫେରେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.